Hello everyone, happy Shivaratri. ଆଜି ଥିଲା ଜାଗର, ତ ସକାଳୁ ସକାଳୁ ଉଠି ରେଡି ହେଇକି ବାହାରିଗଲି ମହାଦେବକୁ ଦର୍ଶନ କରିବା ପାଇଁ। ହାତରେ କିଛି ଫୁଲ, ଦୀପ, ଧୂପ, ଭୋଗ ଧରି ପହଞ୍ଚି ଯାଇଥିଲି ଶିବଜୀଙ୍କ ପାଖରେ। ପହଞ୍ଚିଲା ପରେ ଶ୍ରଦ୍ଧାଳୁମାନଙ୍କର ଏତେ ସାରା ଭିଡ଼ ଦେଖି ମନଟା ପୁରା ପବିତ୍ର ହେଇଯାଇଥିଲା। ଭଗବାନଙ୍କର ଆତ୍ମା ତୃପ୍ତି ଭରା ଦର୍ଶନ ସାରି ଘରକୁ ଆମେମାନେ ରିଟର୍ନ କରିଥିଲୁ। ଘରେ ଆସି ପହଞ୍ଚି କିଛି ଟାଇମ୍ ରେଷ୍ଟ ନେଇଯାଇଥିଲି। ସନ୍ଧ୍ୟାରେ ଉଠିଲା ପରେ ମହାଦୀପ ଦେଖିବା ପାଇଁ ରେଡି ହେଇକି ବାହାରି ଯାଇଥିଲୁ ମନ୍ଦିର। ପହଞ୍ଚିଲା ପରେ ଅଖଣ୍ଡ ଦୀପଟେ ଲଗେଇ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ ଦେଇଥିଲୁ। କିଛି ଟାଇମ୍ ଧ୍ୟାନମଗ୍ନରେ ବସିଥିଲୁ। ମହାଶିବରାତ୍ରି ପରିକା ପବିତ୍ର ଦିନରେ ମନ୍ଦିରର ଶାନ୍ତ ପରିବେଶରେ କିଛି ଟାଇମ୍ ଅତିବାହିତ କରିସାରିବା ପରେ ମନକୁ ଶାନ୍ତି ଲାଗିବା ସହିତ ଆତ୍ମା ବି ତୃପ୍ତି ହେଇଯାଇଥିଲା। ମହାଦୀପ ଲାଗି ସାରିବା ପରେ ଘରକୁ ଆମେମାନେ ରିଟର୍ନ କରିଥିଲୁ। ଘରେ ଆସି ପହଞ୍ଚିଲା ପରେ ମୁଁ ମୋର ନିର୍ଜଳା ଉପବାସକୁ ଖଣ୍ଡନ କରି ଭଗବାନଙ୍କ ପାଖରେ ଲାଗିଥିବା ପ୍ରସାଦକୁ ଗ୍ରହଣ କରିଥିଲି। ଆଜିର ଏଇ ମିନି ବ୍ଲଗ୍ଟି ଏପର୍ଯ୍ୟନ୍ତ। ଦେଖା ହେବା ପୁଣି ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ do like, share and subscribe. Jay Shambhu.